ଆମ ଝିଅ କରୋନା ଟାଇମ୍ରେ ଘର ପାଖରେ ଥିଲା। ତାପରେ ତାର ଜଣେ ସାଙ୍ଗ ଲକି ବୋଲିକି, କେନ୍ଦ୍ରାପଡ଼ା ନା କିଏ ଝିଅ ଆମେ ଜାଣିନୁ, ସେ ବାରମ୍ବାର ୟା ପାଖକୁ ଫୋନ୍ କରୁଥାଏ, ଇଏ କରୁଥାଏ। ତାପରେ ସେ କହିଲା ଯେ ତୁ ଭୁବନେଶ୍ୱର ଆଏ, ଆମର ଏଇଠି ଜଣେ ମୋ ବଡ଼ବାପା ପୁଅ ଭାଇ କମ୍ପ୍ୟୁଟର ଦୋକାନ ଅଛି, ମୁଁ ସେଇଟା ତୋତେ ରଖିଦେବି। ତାପରେ ଆମ ଝିଅ ଟିକେ ମେଣ୍ଟାଲ ରକମ ଥିଲା। ପଞ୍ଚମ ଶ୍ରେଣୀ ପାଖରୁ ତାକୁ ଆମେ ଡକ୍ଟର ଦେଖାଉଥିଲୁ, ସାଇକାଟ୍ରିଷ୍ଟ, ବ୍ରେନ୍ ହରି ସବୁ ଟେଷ୍ଟ କରାହେଉଥିଲା, ଇଏ କରୁଥିଲା। ସେ ଆମ କଥା ଶୁଣିଲାନି। ଏକ ଦିଦିଆରେ କ'ଣ ଅଛି, ଆମ କଥା ଶୁଣିଲାନି, ସେ ମାନିଲାନି। ସେ ଝିଅ ଫୋନ୍ କଲା ପରେ ଠିକଣା ହରି ସବୁ ଦେଲା, ସିଏ ଚାଲିଲା ସେଠି। ଯାଇକି ତ କାମ ଦାମ ହରି କରୁଥାଏ, କହୁଥାଏ, ଆମକୁ ମୋବାଇଲରେ ଫଟୋ ପଠାଉଥାଏ, ମୁଁ ଏଇ କମ୍ପାନୀର କାମ କରୁଛି। କିଏ ଭରଦ୍ୱାଜ ଇଣ୍ଡଷ୍ଟ୍ରି ନା କିସ କହିଲା, ସେଇଟାରେ ସେ କାମ କରୁଛି। ତାପରେ କିଛି ଦିନ ତଳେ ଆମେ ତା ଜେଜେମାକୁ ପଠେଇଥିଲେ, ଆମେ କହିଲେ ଦେଖ ଦେଖି ସେ କେଇଠି ରହୁଛି, କିସ କରୁଛି। ସେ ଯାଇକି ବି ଦେଖିଲେ, ଗୋଟେ ଭଡ଼ା ଘର ରହୁଛି, ସକାଳ 10ଟାରେ ଯାଉଛି, 3ଟା 4ଟା ବେଳକୁ ଆସୁଛି। ତାପରେ ସେ 2 ଦିନ ରହିକି ପଳେଇ ଆସିଥିଲେ। ତାପରେ ତ ଆମେ ଟିଭିରୁ ଏଇ କେଇ ଦିନ ହେଲା, 2 ଦିନ ହେଲା ଦେଖୁଛେ ଯେ ଏରକମ ସବୁ ତା ଫଟୋ ବାହାରୁଛି, ଏରକମ ସବୁ ହାଇଦର ସାନ୍ତର ଇଏ କରୁଛି ବୋଲି। ଆମେ ତ ସେସବୁ ବିଷୟରେ କିଛି ଜାଣିନୁ, ସିଏ ବି ଜାଣିନି କି ଆମେ ବି ଜାଣିନୁ। ଆମେ ଜାଣିଛୁ ସେ ଲକି ଯେ ଫୋନ୍ କଲା ଯେ ଆମ ବଡ଼ାପୁର ପୁଅ ଭାଇ କମ୍ପ୍ୟୁଟର ସେଣ୍ଟର, ସେଇଠି କାମ କରିବୁ ଆଏ। ଏ ଝିଅ ଆମ କଥା ମାନିଲା ନାହିଁ। ଆମେ ତ ଛୁଆ ପାଠ ପଢ଼ୁଥିଲା, ଘର ପାଖରେ ଥିଲା। ଏ ଛୁଆ ମାନିଲା ନାହିଁ, ଚାଲିଗଲା ସାଙ୍ଗ କଥାରେ ଯେ କରୋନାରେ ମୁଁ ବେକାର ଏଠି ଘରେ ବସିବି କେନେ, ମୋ ସାଙ୍ଗ ଫୋନ୍ କରୁଛି, ମୁଁ ଯାଏ ସେଠି। ସେ ଆସିକି ଯାଇଥିଲା ସେଠି। ତାପରେ ତ ଏଇହା ଆମେ ଶୁଣୁଛୁ ଟିଭିରୁ। ତାକୁ ତାର ସେଇ କମ୍ପାନୀ ଯେ କାମ ଆଉ 2 ଜଣ ଝିଅ କରୁଥାନ୍। ଏଇ 2 ଦିନ ଆଗରୁ ସେମାନେ ମୋତେ ଆସିକି ହାଇଦର ପାଖରୁ ଫୋନ୍ କଲେ ଯେ ମା, ମୁଁ କଟକ ଯାଇଥିଲି। ମୁଁ ତାକୁ ରାଗିଲି, ମୁଁ କହିଲି ଛୁଆ କଟକ ଯାଇଥିଲୁ କାହିଁକି? ନା, ସେ ଦିଦିମାନେ ଡାକିଲେ, ତାଙ୍କର ସେ ଧରମ ବାବା ନା କିଏ ଆସିଛନ୍ତି ଦେଖା କରତେ, ଯିବା ଚାଲ। ଧରାକୁ ମୁଁ ଯାଇଥିଲି ଶଙ୍କା ସାନ୍ତର ଦେଖା କରିକି ଆସିଲି। ହାଇଦର କଟକର ଥିବା ସମୟର କେବେ ମୁଁ ଠିକ୍ଠାକ୍ ଇଏ କରିପାରିବିନି। ସେ କହିଥିଲା ଆସିକି, ଯେଦିନ କଟକରୁ ଫେରିଲା ସେ ସନ୍ଧ୍ୟାବେଳେ ମୋତେ କହିଲା ଆସିକି ଦେଖିଲା ଏରକମ ଆମ କଟକ ଯାଇଥିଲେ। ମୁଁ କହିଲି କେନ କଟକ ଯାଇଥିଲେ କେନ? ନା, ସେ ଦିଦିମାନେ ଡାକିଲେ, ମୁଁ ଯାଇଥିଲି। ଶୁଣୁ, ସେ ଝିଅ 2 ଜଣ ତାଙ୍କୁ ଫସେଇ ଦେଇକି ୟାକୁ ପୋଲିସ ହାତରେ ଧରା ପକେଇ ଦେଇଛନ୍ତି। ଆଉ ଆମେ ଯାହା ଟିଭିରୁ ନ୍ୟୁଜ୍ ଦେଖୁଛେ।